ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ। କାଲି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 6ରେ ବାରିପଦା ମେଡିକାଲ କଲେଜର ଉଦ୍ଘାଟନ। ଚିଲିକାକୁ ସମ୍ପୂର୍ଣ୍ଣ ଘେରିମୁକ୍ତ ପାଇଁ ଏକାଠି ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲା ମତ୍ସ୍ୟଜୀବୀ। ଏକକ ସାମ୍ବିଧାନିକ ଅଧିକାର, ମତ୍ସ୍ୟଜୀବୀଙ୍କ ସହ ଆଲୋଚନା ଆଦି 7 ଦଫା ଦାବି। ଦାବି ପୂରଣ ନହେଲେ ଆନ୍ଦୋଳନର ଚେତାବନୀ। ବିଳମ୍ବରେ ଆରମ୍ଭ ହେଲା ଓଡ଼ିଶା ରଣଜୀ ଦଳର ଚୟନ ଶିବିର। 33 ସମ୍ଭାବ୍ୟ ଖେଳାଳିଙ୍କ ଜୋରଦାର ଅଭ୍ୟାସ। ଚୂଡ଼ାନ୍ତ ଚୟନ ପାଇଁ ଶିବସୁନ୍ଦରଙ୍କ ଷ୍ଟ୍ରାଟେଜି ଉପରେ ନଜର। ଗଛ ପାଲଟିଛି ନିର୍ଭୟ ଆଶ୍ରୟସ୍ଥଳ। କଟକ ସିଠାଳରେ ବିରଳ ବାଦୁଡ଼ିଙ୍କୁ ସୁରକ୍ଷା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। କାକଳିରେ ମନ୍ତ୍ରମୁଗ୍ଧ ଜନତା। ସାଧୁସନ୍ଥ ଓ ବିଦ୍ୱାନଙ୍କ ଚତୁର୍ମାସିଆ ବ୍ରତ। ପୁରୀ ଗୋବର୍ଦ୍ଧନ ପୀଠରେ ଭାଗବତ, ବ୍ରହ୍ମସୂତ୍ର ଏବଂ ବେଦାଜ୍ଞ ଜ୍ଞାନ ଶିକ୍ଷା। ଶଙ୍କରାଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ପରମବ୍ରହ୍ମ ପୂଜନ। ଏବଂ କୋଇଲା ନଗରୀ ତାଳଚେରରେ ଗଣେଶଙ୍କ ପୂଜାର ଧୁମ୍। ରଙ୍ଗୀନ ଆଲୋକମାଳାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମସଗୁଲ ସହର ବାସିନ୍ଦା। 6 ତାରିଖରେ ଗଜାନନଙ୍କର ଲଡୁ ନିଲାମ ସହ ଭସାଣ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଚିଲିକାକୁ ସମ୍ପୂର୍ଣ୍ଣ ଘେରିମୁକ୍ତ ଏବଂ ମତ୍ସ୍ୟଜୀବୀଙ୍କ ଉନ୍ନତି ପାଇଁ ଏକାଠି ହେଲେ ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାର ମତ୍ସ୍ୟଜୀବୀ। ଗଠନ ହୋଇଛି ମତ୍ସ୍ୟଜୀବୀ ମହାସଂଘ। ପୁରୀ ଏବଂ ଗଞ୍ଜାମରେ ଥିବା ଦୁଇ ମୁହାଣରୁ ଜିରୋ ନେଟ୍ ଏବଂ ଆଲିମ ଜାଲ ସହିତ ସମ୍ପୂର୍ଣ୍ଣ ଘେରିମୁକ୍ତ କରିବାକୁ ନିଷ୍ପତ୍ତି ହୋଇଛି, ଯେଉଁଥିପାଇଁ ଚିଲିକାରେ ହ୍ରାସ ପାଉଛି ମତ୍ସ୍ୟ ସମ୍ପଦ ଏବଂ ବାଧ୍ୟ ହୋଇ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ମତ୍ସ୍ୟଜୀବୀ। ଏହାର ପ୍ରତିବାଦରେ ସରକାରଙ୍କ ସହ ନିଜର ହକ୍ ପାଇଁ ଲଢ଼େଇ କରିବ ଏହି ସଂଘ। ଖାସକରି ମତ୍ସ୍ୟଜୀବୀଙ୍କୁ ଏକକ ସାମ୍ବିଧାନିକ ଅଧିକାର ଦେବା, ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିବା ଏବଂ ଚିଲିକାରୁ ସମ୍ପୂର୍ଣ୍ଣ ଘେରିମୁକ୍ତ ପରି 7 ଦଫା ଦାବି ପୂରଣ ନହେଲେ ଆନ୍ଦୋଳନର ଦାବି କରିଛି ସଂଘ।
ଏବେ ମଧ୍ୟ ସରକାର ବିଭିନ୍ନ ସ୍କିମ୍ ଆସୁଛି, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ କୋଟି କୋଟି ଟଙ୍କା ଆସୁଛି, ଆମର ଆସୁଛି ବିଶ୍ୱ ବ୍ୟାଙ୍କରୁ ଆସୁଛି ଟଙ୍କା ଆସୁଛି, ଭାରତ ସରକାର ଟଙ୍କା ଆସୁଛି। ବର୍ତ୍ତମାନ ହରିଲୁଟ କରାଯାଉଛି, କୌଣସି ପ୍ରକାର ମତ୍ସ୍ୟଜୀବୀ ହେଉନି।
ଯେଉଁ ଘେରିରେ ଚୁଙ୍ଗୁଡ଼ି ଅଛି, ଯେଉଁ ଘେରି ବର୍ତ୍ତମାନ ରୋଜଗାରକ୍ଷମ, ସେ ଘେରିକି ସେମାନେ ହାତ ମାରୁନାହାନ୍ତି ସେମାନଙ୍କ ସହିତ ଭିତିରିଆ ମଧୁଚନ୍ଦ୍ରିକା କରିକିରି। ତେଣୁ ଆମର ଡିମାଣ୍ଡ ହେଉଛି ସରକାରୀ କଳ ପ୍ରଶାସନ ସେ ଅନୁସାରେ ଦାୟିତ୍ୱ ନେଉ, ସେ ଆଗରେ ରହୁ ଏବଂ ମତ୍ସ୍ୟଜୀବୀମାନେ ହଜାର ସଂଖ୍ୟାରେ ବିନା ପରିଶ୍ରମରେ ଚିଲିକାକୁ ସୁରକ୍ଷା ପାଇଁ ସେମାନେ ବଦ୍ଧପରିକର।
ସେ ବିଲ୍ ପାରିତ କରାଇ ଦେବୁ ନାହିଁ। ଯେଭଳି 2005ରେ ଫେଲ୍ କରିଥିଲା, ଆଉ ସେମିତି ଫେରେଇ ଦେଇପାରିବେ। ଏବଂ ଯଦି ଆମେ ଅପେକ୍ଷା କରୁଛୁ, ଏଇ ଯେଉଁ ସିଡିଏ ହାତକୁ ଯେଉଁ ସମସ୍ତ କ୍ଷମତା ଦେଇଛନ୍ତି, ଏଇ ମାସକ ଭିତରେ ସମଗ୍ର ଚିଲିକା ମାଟିବନ୍ଧ ମୁକ୍ତ ନହେଲେ ଆମେ ପୁଣି ଆନ୍ଦୋଳନକୁ ଯିବା ପାଇଁ ଆମେ ଅଲରେଡ଼ି ପ୍ରସ୍ତୁତ ବର୍ତ୍ତମାନ ହେଉଛୁ।
ଆଶା ପରବର୍ତ୍ତୀ ଖବରକୁ। ଦୁର୍ଗମ ଅଞ୍ଚଳରେ ବିଫଳ ସ୍ୱାସ୍ଥ୍ୟସେବା। ଡାକ୍ତର ଅଛନ୍ତି, ହେଲେ ଆନୁଷାଙ୍ଗିକ ସୁବିଧା ସୁଯୋଗ ନଥିବାରୁ ସ୍ୱାସ୍ଥ୍ୟସେବା ପାଇଁ ପାଇପାରୁନାହାନ୍ତି ଲୋକମାନେ। ପ୍ରାଥମିକ ଚିକିତ୍ସା ପାଇଁ ମଧ୍ୟ ଯିବାକୁ ପଡୁଛି 30 କିଲୋମିଟର ଦୂର। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଶିମିଳିପାଳ ଅଭୟାରଣ୍ୟର ଗୁଡ଼ୁଗୁଡ଼ିଆ ସ୍ୱାସ୍ଥ୍ୟ କେନ୍ଦ୍ରର ଏ ଅବ୍ୟବସ୍ଥା।
ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ସ୍ୱାସ୍ଥ୍ୟ ବିଭାଗର ଆନ୍ତରିକତା ଅଭାବରୁ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି ଶିମିଳିପାଳ ଅଭୟାରଣ୍ୟରେ ବସବାସ କରୁଥିବା ଆଦିବାସୀ ଜନଜାତି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଗୁଡୁଗୁଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କାମରେ ଆସୁନି। ସ୍ୱାସ୍ଥ୍ୟକେନ୍ଦ୍ରରେ କର୍ମଚାରୀ ରହିବାକୁ ଅମଙ୍ଗ ହେବାରୁ ଅଞ୍ଚଳରେ ଦୀର୍ଘଦିନ ହେଲା ସ୍ୱାସ୍ଥ୍ୟସେବା ଠପ୍ ହୋଇପଡ଼ିଥିଲା। ପରେ ଏକ ଘରୋଇ ସଂସ୍ଥାକୁ ସ୍ୱାସ୍ଥ୍ୟକେନ୍ଦ୍ର ପରିଚାଳନା ପାଇଁ ଦିଆଯାଇଛି। ହେଲେ ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ ସେବା ଯୋଗାଇବାରେ ବିଫଳ ଗୁଡୁଗୁଡ଼ିଆ ସ୍ୱାସ୍ଥ୍ୟକେନ୍ଦ୍ର।
ଡକ୍ଟର ଏଠି ସପ୍ତାହରେ ଥରେ ଆସନ୍ତି। ତ ଆମେ କହୁଛୁ କି ଡକ୍ଟର ଏଠି ରହିଲେ, ଆମର ସବୁଦିନ ପାଇଁ ରହିଲେ ଆମର ଆଉ ଟିକେ ଭଲ ହୁଅନ୍ତା।
ଏଇ ଅଞ୍ଚଳରେ ଯେଉଁ ଡେଲିଭରି ଆଦୌ ହେଇପାରୁନି, କାହିଁକିନା ଏଠି ଷ୍ଟାର୍ଟିଂ ଫ୍ରମ୍ ଡେଲିଭରି ଟେବୁଲ୍ ଅନ୍ୟାନ୍ୟ କିଛି ସୁବିଧା ନାହିଁ। ଫୋନ୍ କରାଯିବ କେଉଁଠି? ଯଶୀପୁର। ସେଠୁ ଆମ୍ବୁଲାନ୍ସ ଆସିବ, ନେଇକି ଗଲାବେଳକୁ ବାଟରେ ବି ଡେଲିଭରି ହେଇଯାଇପାରେ।
ସମସ୍ୟା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କହିବା କଥା, ସବୁ ଠିକ୍ଠାକ୍ ଚାଲିଛି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବାକୁ ଡାକ୍ତର ନିଯୁକ୍ତି ସହ ଆବଶ୍ୟକୀୟ ଭିତ୍ତିଭୂମି ବିକାଶ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଗୁରୁଗୁଡ଼ିଆ ପିଏଚ୍ସିଟାକୁ ଆମେ ପିପି ମୋଡ଼ରେ ଗୋଟେ ଆଉଟସୋର୍ସିଂ ଏଜେନ୍ସିକି ଦେଇଛୁ, ସେ ତାଙ୍କ ଏଜେନ୍ସି ଚଲେଇଛି। ଆଉ ସେଥିରେ ଆମର ଇନଫ୍ରାଷ୍ଟ୍ରକ୍ଚର, ଆମର କ୍ୱାର୍ଟର ସବୁ ଗୁଡ଼ାକ ଆମର ଅଛି। ଖାଲି ଆମେ ବି ସେଠି ଔଷଧ ଦେଉଛୁ, ସେ ଖାଲି HR ସବୁ ଦେଇଛି, ହ୍ୟୁମାନ୍ ରିସୋର୍ସ ଦେଇଛି, ଡାକ୍ତର ଗୋଟେ ବିବେକ ଡାକ୍ତର, ଗୋଟେ ଆୟୁର୍ବେଦିକ ଡାକ୍ତର, ଆୟୁଷ ଡାକ୍ତର ଜଣେ ଦେଇଛନ୍ତି, ଆଉ ଗୋଟେ ଫାର୍ମାସିଷ୍ଟ, ଲ୍ୟାବୋରେଟୋରୀ ଟେକ୍ନିସିଆନ ଆଉ ଗୋଟେ ଆଟେଣ୍ଡାଣ୍ଟ ଦିଆଯାଇଛି।
ଖୁବ୍ ଶୀଘ୍ର ଏଇ ମାସ ଶେଷ ସୁଦ୍ଧା ଆମେ 35 ଜଣ ଏଲୋପାଥିକ୍ ଡକ୍ଟର ମୟୂରଭଞ୍ଜ ଜିଲ୍ଲାକୁ ଆଉ ନୂଆ ଭାବରେ ପୋଷ୍ଟିଂ ଦେଉଛୁ। 108 ବା 102 ଆମ୍ବୁଲାନ୍ସର ସୁବିଧା ନ ପାଆନ୍ତି, ତାହେଲେ ସେମାନେ ହସ୍ପିଟାଲକୁ ଆସିକି ଟ୍ରିଟମେଣ୍ଟ ହେବା ପାଇଁ ତାଙ୍କୁ 1000 ଟଙ୍କା ଲେଖା ମଧ୍ୟ ଆମେ ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ଦୁର୍ଗମ ଅଞ୍ଚଳରେ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସରକାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ତାହା ଗୁଡ଼ୁଗୁଡ଼ିଆ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ଦେଖିଲେ ସ୍ପଷ୍ଟ ଅନୁମେୟ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରୁ ରାଧାଶ୍ୟାମ ପ୍ରଧାନ, ETV news.
Rayagada college ଛାତ୍ରୀ ଲିପ୍ସାରାଣୀ ସୁନାମୁଦି ହତ୍ୟା ଘଟଣାର ପର୍ଦ୍ଦାଫାଶ। ତିନି ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରିଛି ରାୟଗଡ଼ା ଜିଆରପି ଥାନା। ଗିରଫ ଛାତ୍ରମାନେ ହେଲେ ସୁନୀଲ ମହାନ୍ତି, ବିପିନ ବେହେରା ଏବଂ ଶେଖ ସମୀର। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ ଶୁକ୍ରବାର ସନ୍ଧ୍ୟାରେ ମଝିଘରିଆଣୀ ମନ୍ଦିର ନିକଟ ରେଳଧାରଣାରୁ ଲିପ୍ସାରାଣୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଲିପ୍ସାରାଣୀଙ୍କ ପରିବାର ପକ୍ଷରୁ ଏନେଇ ରାୟଗଡ଼ା ଜିଆରପି ଥାନାରେ ଏତଲା ଦିଆଯାଇଥିଲା।
ଶ୍ରେଣୀ ସୁନାମତିର ଡେଡ୍ ବଡ଼ିକି ଜବତ କରିକି ଇନକ୍ୱେଷ୍ଟ କରିକି PM report ପାଇଁ ପଠେଇଛୁ, ସେଇଟା ଅପେକ୍ଷା କରାଯାଇଛି, ଆସିନି। ଆଉ ଏ ସଂକ୍ରାନ୍ତରେ ଗୋଟେ 302 34 IPCରେ ଗୋଟେ କେସ୍ ହେଇଛି। 3 ଜଣ ଆମେ ପିଲାଙ୍କୁ ଅଭିଯୁକ୍ତକୁ ଗିରଫ କରିକି କୋର୍ଟକୁ ଚାଲାଣ କରୁଛୁ।
କୋରାପୁଟ ଜିଲ୍ଲାବାସୀଙ୍କର ସ୍ୱପ୍ନ ସାକାର ହେବ। କାଲି ବହୁ ପ୍ରତୀକ୍ଷିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି। ସେହିପରି ଆସନ୍ତା 6 ତାରିଖରେ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଏବେଠୁ ଚଳଚଞ୍ଚଳ ବାରିପଦା।
କୋରାପୁଟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମାଇଲଖୁଣ୍ଟ ହେବ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ। ସୋମବାର ଏହାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 17 ଏକର ଜମିରେ 189 କୋଟି ବ୍ୟୟରେ ନିର୍ମିତ ମେଡିକାଲ କଲେଜର ସବୁ କାମ ଶେଷ ହୋଇଛି। ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ମେଡିକାଲ କଲେଜରେ ରହିଛି ସମସ୍ତ ଅତ୍ୟାଧୁନିକ ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପ୍ରଶାସନ ଏବଂ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ମେଡିକାଲ କଲେଜର ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି। ପ୍ରଥମ ବର୍ଷ କଲେଜରେ 100 ଜଣ ଆଡମିସନ କରିଛନ୍ତି। ସେଥିମଧ୍ୟରୁ ପ୍ରାୟ 20 ଛାତ୍ରଛାତ୍ରୀ କେବିକେ ଜିଲ୍ଲାର।
ଏଇ ମେଡିକାଲ କଲେଜ ହେବା ଦ୍ୱାରା ଏ ଅଞ୍ଚଳର ଜନସାଧାରଣ ତାଙ୍କ ଜିଲ୍ଲାରେ, ନିଜ ଘର ପାଖରେ, ନିଜ ଅଞ୍ଚଳରେ ଗୋଟେ ଉନ୍ନତ ସ୍ୱାସ୍ଥ୍ୟ ସେବାର ସୁବିଧା ସୁଯୋଗ ପାଇବେ।
ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଅବିଭକ୍ତ କୋରାପୁଟବାସୀଙ୍କ ପାଇଁକି ଗୋଟେ ଉତ୍ସର୍ଗୀକୃତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତାକୁ ଶୁଭ ଦେଇଥିଲେ, ସେ ପୂର୍ବରୁ ଶୁଭ ଦେଇଥିଲେ, ଏବେ ତାକୁ ଉଦ୍ଘାଟନ କରିବା ସମୟ ଆସିଛି।
ଆମର 100 ଜଣ ପିଲାଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯାଇଛି। ପିଲାଙ୍କର ରହିବା ପାଇଁ ହୋଷ୍ଟେଲ୍ସ ରେଡ଼ି ଅଛି, ଖାଇବା ପାଇଁ ମେସ୍ ବି ରେଡ଼ି ଅଛି, ପଢ଼ିବା ପାଇଁ ତାଙ୍କର ଲେକ୍ଚର ଥିଏଟର ଗୁଡ଼ାକ ରେଡ଼ି ଅଛି। 4 ତାରିଖରୁ ତାଙ୍କର ଓରିଏଣ୍ଟେସନ୍ କ୍ଲାସେସ୍ ଆରମ୍ଭ ହେଉଛି। ହସ୍ପିଟାଲ 188 ବେଡ଼୍ରୁ ମେଡ଼ିକାଲ କଲେଜ ହସ୍ପିଟାଲ 350 ବେଡ଼େଡ଼ ପାଖାପାଖି କରାହେଇଯାଇଛି।
ଚଳିତ ବର୍ଷଠାରୁ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜରେ ପିଲାଙ୍କ ଆଡମିସନ ସରିଛି। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେଜର ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଏବେ ଚଳଚଞ୍ଚଳ ହୋଇଉଠିଛି ବାରିପଦା।
ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ କ୍ଲାସ୍ ଆରମ୍ଭ କରିବୁ। କ୍ଲାସ୍ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ପାଠପଢ଼ାର କୌଣସି ଅବ୍ୟବସ୍ଥା ଯେମିତି ନ ହୁଏ, ସେଥିପ୍ରତି ସମସ୍ତ ଦୃଷ୍ଟି ରଖାଯାଇଛି।
ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀଙ୍କ ସହ ବାରିପଦାରୁ ରାଧେଶ୍ୟାମ ପ୍ରଧାନ, ETV news.
ଆରମ୍ଭ ହୋଇଛି ଓଡ଼ିଶା ରଣଜୀ ଦଳର ଅଭ୍ୟାସ ଏବଂ ଚୟନ ଶିବିର। ଅଭ୍ୟାସରେ ବିଳମ୍ବ ପରେ ବର୍ଷା ଯୋଗୁଁ ଇଣ୍ଡୋରରେ ଚାଲିଛି ଶିବିର। ନୂଆ କୋଚ୍ ଦାୟିତ୍ୱ ନେଇଛନ୍ତି ଶିବସୁନ୍ଦର ଦାସ। ତେଣୁ ସେ ପୁରୁଣା ଖେଳାଳିଙ୍କ ଉପରେ ଭରସା ଦେଖାଉଛନ୍ତି ନା କିଛି ନୂଆ ମୁହଁକୁ ଦଳରେ ସାମିଲ କରୁଛନ୍ତି, ଅଭ୍ୟାସ ଶିବିର ପରେ ହିଁ ସ୍ପଷ୍ଟ ହେବ ଶିବସୁନ୍ଦରଙ୍କର ଷ୍ଟ୍ରାଟେଜି।
ବାହାରେ ବର୍ଷା, ତେଣୁ ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍ରେ ଚାଲିଛି ଅଭ୍ୟାସ। ଡେରିରେ ହେଲେ ବି ଆରମ୍ଭ ହୋଇଛି ଓଡ଼ିଶା ରଞ୍ଜି ଦଳର ଅଭିଯାନ। ଅଭ୍ୟାସର ବିଳମ୍ବ କଥାକୁ ସ୍ୱୀକାର କରିଛନ୍ତି ଉଭୟ କୋଚ୍ ଓ ଖେଳାଳି। କିନ୍ତୁ ଏସବୁକୁ ଭୁଲି ଇଣ୍ଡୋର ହଲ୍ରେ ଝାଳ ବୁହାଉଛନ୍ତି ରଞ୍ଜି ପାଇଁ ଚୟନ ହୋଇଥିବା 33 ସମ୍ଭାବ୍ୟ ଖେଳାଳି।
ନାଇଁ, ଗ୍ରୁପ୍ ମ୍ୟାଟର କରେନି। ଆମେ we are the best eight teams last year ହେଇଥିଲୁ। ତେଣୁ ଆମକୁ ସେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବାର ଅଛି। ତେଣୁ ଆମକୁ ଚିନ୍ତା କରିବାର ଅଛି, ଥିଙ୍କ ଆହେଡ୍, ଆମେ କେମିତି ନମ୍ବର ୱାନ୍ ହବୁ ସେଥିପାଇଁ ଚିନ୍ତା କରି ଆଗକୁ ବଢ଼ିବାର ଅଛି।
ଆକ୍ଚୁଆଲି ବହୁତ ଲେଟ୍ରେ କ୍ୟାମ୍ପ ଷ୍ଟାର୍ଟ ହେଲା। ଆଗରୁ ଆଉ ଟିକେ ହେଇପାରିଥିଲେ ଭଲ ହେଇପାରିଥାନ୍ତା, ବଟ୍ ଯାହା ହଉ ଫାଇନାଲି କ୍ୟାମ୍ପଟା ଷ୍ଟାର୍ଟ ହେଇଛି। ଆଉ ମାତ୍ର ମାସଟା ରହିଛି ହାତରେ, କାରଣ ଯେମିତି ଅକ୍ଟୋବର 6ରୁ ସିଜନ୍ ଷ୍ଟାର୍ଟ ହେଉଛି, ତ ଯେତିକି ସମୟ ରହିଲା ଟ୍ରାଏ କରିକି ଫୁଲି ୟୁଟିଲାଇଜ୍ କରିବା ପାଇଁ ତା ପାଇଁ।
ରାଜ୍ୟ ବାହାରେ ଅଛନ୍ତି ନୂଆ କୋଚ୍ ଶିବସୁନ୍ଦର ଦାସ। ତେଣୁ ଖେଳାଳି ଚୟନ ଶିବିରର ଦାୟିତ୍ୱ ଏବେ ଓଡ଼ିଶା କ୍ରିକେଟ ଏକାଡେମୀର କୋଚ୍ ରଶ୍ମି ରଞ୍ଜନ ପରିଡ଼ାଙ୍କ ହାତରେ। କଳାହାଣ୍ଡି କପ୍ ନ କରି ସିଧାସଳଖ 37 ଜଣ ଖେଳାଳିଙ୍କୁ ଶିବିରକୁ ଡାକିଛି ଓସିଏ। ସେହିପରି ଆସନ୍ତା 11ରେ ସମସ୍ତ ଜିଲ୍ଲାରୁ 4 ଜଣ ଲେଖାଏଁ ଖେଳାଳିଙ୍କୁ ଶିବିରକୁ ଡକାଯାଇଛି, ଯେଉଁଥିରୁ 23 ଓ 19 ବର୍ଷରୁ କମ୍ ଦଳ ଚୟନ ହେବ।
ଭଲ ଗ୍ରୁପ୍ ଅଛି ଆଉ ସବୁ ଟିମ୍ସ ଭଲ ଅଛନ୍ତି। ଏଇ ଲେବୁଲରେ ଆପଣ କୌଣସି ଟିମ୍କୁ ବି ମାନେ ଲାଇଟଲି ନେଇପାରିବେନି, ଆଉ ସବୁ ଟିମ୍ ଭଲ ଅଛନ୍ତି ଆଉ ଭଲ ଫାଇଟ୍ ହେବ ବୋଲି ଆଶା କରୁଛି।
ଡୋମେଷ୍ଟିକ୍ ଖେଳ ହେଇଥିଲେ ଟିକେ ବେଟର ହେଇପାରିଥିଲା, ଆମେ ବି ମାନୁଛୁ। କିନ୍ତୁ ଯେହେତୁ ବର୍ତ୍ତମାନ ଆମ ପାଖର କିଛି ଆଉ ନାହିଁ, ସେଥିପାଇଁ ଆମେ ଏହା କଲୁ। କିନ୍ତୁ ଖେଳିବେ ପିଲା, ଭଲ ଖେଳିବେ। ପିଲା ବି ପ୍ରାକ୍ଟିସ୍ କରୁଛନ୍ତି, ପିଲା ଭଲ ଖେଳିବେ।
ଚଳିତ ସିଜନରେ ପୁରୁଣାଙ୍କ ସହ କିଛି ନୂଆ ମୁହଁଙ୍କୁ ଦଳରେ ସୁଯୋଗ ମିଳୁଛି ନା ନାହିଁ, ତାହା ଅଭ୍ୟାସ ଶିବିର ପରେ ସ୍ପଷ୍ଟ ହେବ।
ଟିକେ ବିଳମ୍ବ ହୋଇଛି, ତଥାପି ସେମାନଙ୍କର ବିଶ୍ୱାସ ରହିଛି ଗତଥର କ୍ୱାର୍ଟର ଫାଇନାଲ ଟିମ୍ ଯାଇଥିଲା, ଏଥର ମଧ୍ୟ ଶ୍ରେଷ୍ଠ ପ୍ରଦର୍ଶନ କରି ନିଶ୍ଚିତ ଭାବରେ ଓଡ଼ିଶା ଟିମ୍ ଗତ ବର୍ଷ ପରି ଭଲ ଖେଳିବ ଏବଂ ରଞ୍ଜି ଟ୍ରଫିରେ ଚୂଡ଼ାନ୍ତ ପର୍ଯ୍ୟାୟକୁ ନିଶ୍ଚିତ ଯିବ। କଟକରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଅଜୟ ଦାସ, ETV news.
ଆଚ୍ଛା, ପରବର୍ତ୍ତୀ ଖବରକୁ ସ୍ଥାୟୀ ନିଯୁକ୍ତି ସହିତ ଖାଲି ପଡ଼ିଥିବା ପଦବୀ ପୂରଣ ଏବଂ ମାସିକ ସର୍ବନିମ୍ନ 15,000 ଟଙ୍କା ବେତନ ଦାବି କରି ପ୍ରତିବାଦକୁ ଓହ୍ଲାଇବ ରାଜ୍ୟ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଏବଂ ଖଲାସୀ ମହାସଂଘ। ରାଜ୍ୟର 20ଟି ଜିଲ୍ଲାରେ ପ୍ରାୟ 500 ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଏବଂ ଖଲାସୀ କାମ କରୁଥିବା ବେଳେ ସେମାନଙ୍କୁ ସ୍ଥାୟୀ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ମହାସଂଘ ଦାବି କରିଛି। ଆସନ୍ତା 11 ତାରିଖରେ ବିଧାନସଭା ସମ୍ମୁଖରେ ପ୍ରତିବାଦ କରିବାକୁ ମହାସଂଘ ଚେତାବନୀ ଦେଇଛି।
ଇଏ ଦାବି ପାଇଁ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଦାବି କରୁଛୁ 7 ଦିନ ଭିତରେ ସରକାର ଏ ବିଧାନସଭା ବେଳେ ଆମେ ଘୋଷଣା କରନ୍ତୁ ଏ କଥା। ଯଦି ସରକାର ନ କରନ୍ତି ଆମେ ବାଧ୍ୟ ହେବୁ ଆସନ୍ତା ସେପ୍ଟେମ୍ବର 11 ତାରିଖ ଦିନ ବିଧାନସଭା ସମ୍ମୁଖରେ ଧାରଣା ଦେବୁ, ବିକ୍ଷୋଭ କରିବୁ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେବୁ, ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିକି ଆଲୋଚନା କରିବୁ ଏବଂ SRCଙ୍କୁ ମଧ୍ୟ ଭେଟିକିରି ଆଲୋଚନା କରି ଆମେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ବାଧ୍ୟ ହେବୁ। ଆମକୁ ଭଲ ଲାଗୁନି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମଖାପଦର ଗାଁରେ ଅଜଣା ରୋଗର ଆତଙ୍କ। ଆଜି ଅଜଣା ରୋଗରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସପ୍ତାହ ମଧ୍ୟରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପ୍ରଥମେ ଗୋଡ଼ ହାତ ବିନ୍ଧା ହେବା ସହ ଭୀଷଣ ଜ୍ୱର ହେବା ସହ ଗୁରୁତର ହୋଇପଡୁଛନ୍ତି ଆକ୍ରାନ୍ତ। ଏପର୍ଯ୍ୟନ୍ତ ଗାଁକୁ ଡାକ୍ତରୀ ଦଳ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଛୁଆକୁ ଜ୍ୱର ହେଲା ପରେ ମୋର୍ ପାଖ୍କେ ନେଇକି ଗଲେ। ତାଙ୍କ ସେ ବାଇକ୍ ଫାଇକ୍ ସେ ଭାଇମାନେ ମୋ ପଡ଼ୋଶୀମାନେ କିଛି ଜାଣିନି ତ ମୋତେ କହିଲେ ଚାଲିଯିବା ଟିକେ ବୋଲି। ମୁଁ ଭବାନୀପାଟଣା ହସ୍ପିଟାଲ ପହଞ୍ଚୁ ପହଞ୍ଚୁ ଡକ୍ଟର ଚେକଅପ୍ କରୁ କରୁ ଆଜ୍ଞା ଛୁଆଟା ଖରାପ ହେଇଗଲା।
ପକ୍ଷୀଙ୍କ ପାଇଁ ଅଭୟାରଣ୍ୟ ନୁହେଁ, କିନ୍ତୁ ଏଠାରେ ମିଳେ ପକ୍ଷୀଙ୍କୁ ସୁରକ୍ଷା। ପକ୍ଷୀଙ୍କୁ ଦେଖି ଖୁସି ହୁଅନ୍ତି ଦେଖଣାହାରୀ ଏବଂ ଗାଁ ଲୋକେ। କେବଳ ଦେଖିବାକୁ ନୁହେଁ, ପକ୍ଷୀଙ୍କ ସୁରକ୍ଷା ଦାୟିତ୍ୱ ବି ଏମାନେ ଉଠାଇଛନ୍ତି। ଆସନ୍ତୁ ଆମେ ବି ସେହି ଗାଁକୁ ଯିବା ଆଉ ବାଦୁଡ଼ିଙ୍କୁ ଦେଖିବା।
ଏ ଭିଡ଼ ବାଦୁଡ଼ିଙ୍କୁ ଦେଖିବାକୁ। କଟକ ନିଆଳି ପଞ୍ଚାୟତ ସିଠାଳ ଗାଁର ଏ ଦୃଶ୍ୟ। ଏ ରାସ୍ତା ଦେଇ ଯିଏ ବି ଯାଏ, ଏଇଠି ଠିଆ ହେଇ ଏ ବିରଳ ପ୍ରଜାତିର ବାଦୁଡ଼ିଙ୍କୁ ଦେଖିବାକୁ ଅଟକିଯାଏ। ଠାକୁରାଣୀଙ୍କ ମନ୍ଦିର ନିକଟରେ ଥିବା ଏଇ ଚାକୁଣ୍ଡା ଗଛରେ ରହୁଛନ୍ତି ହଜାର ହଜାର ବାଦୁଡ଼ି। ମହାବାତ୍ୟା ପରେ ଦେବୀ ନଦୀ ପାର ହୋଇ ଏହାକୁ ନିଜ ଘର କରିଛନ୍ତି ଏମାନେ।
ଦିନକୁ ଦିନ ତାଙ୍କର ହେଉଛି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ଏ ବିରଳ ଦୃଶ୍ୟକୁ ଦେଖିବା ପାଇଁ ରାସ୍ତାରେ ଯେକୌଣସି ଲୋକ ଯାଉଛନ୍ତି, କିଛି ସମୟ ଅଟକିରି ଦେଖୁଛନ୍ତି ଏବଂ ଉପଭୋଗ କରୁଛନ୍ତି ତାଙ୍କର ଯେଉଁ ଶବ୍ଦରେ।
ମିନିମମ୍ 5000 ଉର୍ଦ୍ଧ୍ୱ ହେବେ ବାଦୁଡ଼ି ଗଣ। ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ବହୁତ ଲୋକ ବି ବାହାର ଲୋକ ଯିବା ସମୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଉପଭୋଗ କରୁଛନ୍ତି। ତା ସହିତ ସରକାର କିଛି ପଦକ୍ଷେପ ନେଲେ ବାଦୁଡ଼ିମାନେ ସୁରକ୍ଷିତ ରହିପାରନ୍ତି।
ବାଦୁଡ଼ିମାନେ ଏଠାରେ ନିଜକୁ ସୁରକ୍ଷିତ ମଣନ୍ତି, କାରଣ ତାଙ୍କର ସୁରକ୍ଷା ଦାୟିତ୍ୱ ନେଇଛନ୍ତି ଗାଁ ଲୋକେ। ଖରାଦିନେ ପାଣି ସ୍ପ୍ରେ ସହିତ ପାଣି ପିଇବାର ବ୍ୟବସ୍ଥା ହୁଏ। ପଞ୍ଚାୟତର 3ଟି ୱାର୍ଡର ଲୋକଙ୍କ ଉପରେ ବାଦୁଡ଼ିଙ୍କ ସୁରକ୍ଷା ଦାୟିତ୍ୱ।
ଏପରିକି ଗଛ ଥିବା ଜମିର ମାଲିକ ମଧ୍ୟ ଗଛ ହାଣିବା କି କାଟିବାକୁ ନାରାଜ।
କେବେଠାରୁ ଆସିକି ଆମ ଗଛରେ ରହିଛନ୍ତି, ସେ ଗଛଟା ଆମରି। ତାପରେ ସେ ଗଛରେ ବହୁତ ଦିନ ହେଲାଣି ରହିଛନ୍ତି। ଆମେ ତ ଏଠି ଖରା ଦିନ ହେଲେ ବସ ଉଠ ସବୁବେଳେ ଆମେ ଏଠି କରୁ। ଆଉ ସିଏ ଖରା ଦିନେ ତଳକୁ ଖସି ଆସନ୍ତି, ଆମେ ପାଣି ଫାଣି ବି ପକାଉ।
ଯେହେତୁ ସେମାନେ ହାବିଟାଟ୍ ସେଠି କରିଛନ୍ତି, ଏ ସାଙ୍ଚୁଆରୀ ଭଳିଆ ତାକୁ କରିବା ପାଇଁ ଚେଷ୍ଟା କରିବା। ଆଉ ଯଦି ରୋଡ଼ଟା ୱାଇଡେନିଂ ହେଇଯାଇଥିବ, ତାହେଲେ ଆମର ଅସୁବିଧା କିଛି ନାହିଁ। ଆମେ ସେଠି ଯାଇ ସାଙ୍ଚୁଆରୀ କରିବୁ ଏବଂ ଲୋକମାନେ ମଧ୍ୟ ବୁଝେଇବୁ ଯେ ମାନେ ଯେମିତି ତାଙ୍କର କିଛି କ୍ଷୟକ୍ଷତି ନ ହୁଏ।
ଧାର୍ମିକ ଭାବନା ହେଉ କି ପକ୍ଷୀଙ୍କ ପ୍ରତି ଶ୍ରଦ୍ଧା, ସୁରକ୍ଷା ମିଳିବାରୁ ଦିନକୁ ଦିନ ବଢୁଛି ଏହି ବିରଳ ପ୍ରକୃତିର ବାଦୁଡ଼ିଙ୍କ ସଂଖ୍ୟା। କଟକ ସିଠାଳରୁ ପିନାକୀ ମହାନ୍ତି, ETV news.
ଚତୁର୍ମାସ ତଥା ବର୍ଷା 4 ମାସରେ ମାଟିରେ ହୋଇଥାଏ ଅଙ୍କୁରୋଦ୍ଗମ। ଏହାସହ କୀଟପତଙ୍ଗ ଏଣେତେଣେ ବୁଲୁଥିବାରୁ ମଣିଷ ପାଦତଳେ ଚାପି ହୋଇ ଜୀବନ ନଷ୍ଟ ହେବାର ଆଶଙ୍କା ରହିଥାଏ। ତେଣୁ ଏହି ସମୟରେ ସାଧୁସନ୍ଥ ପାଳନ କରନ୍ତି ଚତୁର୍ମାସିଆ ବ୍ରତ ଏବଂ ଆଶ୍ରମରେ ରହି ନିଷ୍ଠାର ସହ ଆଧ୍ୟାତ୍ମିକ ଏବଂ ବୈଦିକ ଶିକ୍ଷା ଗ୍ରହଣ କରିଥାନ୍ତି। ଏହି ପରମ୍ପରା ଅନୁଯାୟୀ ପୁରୀ ଗୋବର୍ଦ୍ଧନ ପୀଠରେ ଶଙ୍କରାଚାର୍ଯ୍ୟଙ୍କଠାରୁ 9ଟି ରାଜ୍ୟରେ ସାଧୁସନ୍ଥ ସହ ବିଦେଶରେ ରହୁଥିବା କିଛି ବିଦ୍ୱାନ କରୁଛନ୍ତି ଧର୍ମଶିକ୍ଷା। ସକାଳେ ବୃହଦାରଣ୍ୟକ ଉପନିଷଦ, ଅପରାହ୍ନରେ ଭାଗବତ, ବ୍ରହ୍ମସୂତ୍ର ଏବଂ ବେଦାଙ୍ଗ ଶିକ୍ଷା ଦେଉଛନ୍ତି ଜଗତଗୁରୁ। ଏଥର ବେଦ ବେଦାନ୍ତ ଜାଣିବା ପାଇଁ ସୁଦୂର ଆମେରିକାରୁ ଆସିଛନ୍ତି ବିଦ୍ୱାନ। ୟୁଟ୍ୟୁବ୍ ଏବଂ ୱେବସାଇଟ୍ରୁ ପୁରୀ ଗୋବର୍ଦ୍ଧନ ପୀଠରେ ଜଗତଗୁରୁଙ୍କ ଶିକ୍ଷାଦାନ ସମ୍ପର୍କରେ ଜାଣିବା ପରେ ଏଠାକୁ ଆସି ଶିକ୍ଷାଲାଭ କରୁଛନ୍ତି ଏହି ବିଦ୍ୱାନ। 1992 ପରଠାରୁ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ପ୍ରତ୍ୟେକ ବର୍ଷ ଚତୁର୍ମାସ୍ୟାରେ ଦେଉଛନ୍ତି ଏହି ଆଧ୍ୟାତ୍ମିକ ଶିକ୍ଷାଦାନ। ତେବେ ଏହି 4 ମାସରେ ପ୍ରତିପଦା, ଅଷ୍ଟମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ବନ୍ଦ ରହେ ଶିକ୍ଷାଦାନ। ତାଳଚେରରେ ଜମୁଛି ଗଣେଶ ପୂଜାର ମାହୋଲ। ଆଲୋକମାଳା ସହ ସୁନ୍ଦର ସୁନ୍ଦର ମୂର୍ତ୍ତି ଦର୍ଶକଙ୍କୁ ଆକର୍ଷିତ କରୁଛି। ପରମ୍ପରା ଅନୁଯାୟୀ ଇନ୍ଦୁ ପୂର୍ଣ୍ଣିମାରେ ଗଜାନନଙ୍କର ଆଜ୍ଞାମାଳ ଏବଂ ଲଡୁ ନିଲାମ ହେବା ପରେ ବିଘ୍ନ ବିନାଶକଙ୍କର ଭସାଣ ହୁଏ।
ଆଲୋକମାଳାରେ ସଜେଇ ହୋଇଛି ପୁରା ତାଳଚେର ସହର। ସନ୍ଧ୍ୟା ହେଲେ ରାସ୍ତାରେ ବଢୁଛି ଗହଳି। ହାଣ୍ଡି ଧୂଆଁଠାରୁ ବଡ଼ଦାଣ୍ଡ ସାହି ପର୍ଯ୍ୟନ୍ତ ପୂଜା ପାଉଛନ୍ତି 85ରୁ ଅଧିକ ଗଣପତିଙ୍କ ମୂର୍ତ୍ତି। କେଉଁଠି ରାମାୟଣଙ୍କ ଗାଥା ତ କେଉଁଠି ଆଧୁନିକ ସମାଜର ଚିତ୍ର, ଯାହାକୁ ଦେଖିବାକୁ ଜମୁଛି ତାଳଚେରବାସୀଙ୍କ ଭିଡ଼।
ଇଏ ଦୀର୍ଘ 30-40 ବର୍ଷ ଧରି ଏଠି ପୂଜା କରାଯାଉଛି ଏବଂ ତାଳଚେର ହେଉଛି ଏକ ଭାଇଚାରାର ସହର। ଏଠି ପ୍ରାୟ ଆପଣଙ୍କର 70 ପରେ ଏଠି ଶ୍ରୀ ଗଣେଶଙ୍କର ପୂଜା ଚାଲିଛି।
ପୁରା ସମ୍ପୂର୍ଣ୍ଣ ପ୍ଲାଏରେ ନିର୍ମାଣ ହେଇଛି, ଯାହାର ଆକଳନ କରାହେଇଛି ଏ ବର୍ଷ ଆମର ପୂଜା 6 ଲକ୍ଷ ଟଙ୍କା ଉପରକୁ ଟପି ଯାଇପାରେ। ଏ ବର୍ଷ ଆମେ ଆମର ଏଇ ଯେଉଁ ବିଷୟବସ୍ତୁ ରଖିଛୁ, ପ୍ରଭାସ ଯଜ୍ଞରେ ପ୍ରକୃତ ମାର ପରିଚୟ, ନୂତନ ସାଜସଜା ଶୈଳୀରେ ଆମେ କରିଛୁ।
ସୁନ୍ଦର ମୂର୍ତ୍ତି ସାଙ୍ଗକୁ ସାଜସଜା ଚଳିତ ବର୍ଷର ପୂଜାର ମାହୋଲକୁ ଆହୁରି ଆକର୍ଷଣୀୟ କରିଛି। ଅବଶ୍ୟ ବର୍ଷା ଲାଗି ରହିଥିବାରୁ କିଛିଟା ମାନ୍ଦା ପଡ଼ିଛି ପୂଜା ବଜାର, କିନ୍ତୁ ବର୍ଷା ବି ଲୋକଙ୍କ ଉତ୍ସାହକୁ କମାଇ ପାରିନି।
ଯାହା ହଉ, ବହୁତ ବଢ଼ିଆ ହେଇଛି ତାଳଚେର ଗଣେଶ ପୂଜା। ଦେଖିକି ବି ବହୁତ ବଢ଼ିଆ ଲାଗିଲା। ବହୁତ ଭଲ ହେଇଛି ଗଣେଶ ପୂଜା, ବହୁତ ଭଲ ହେଇଛି ଆଉ ସବୁ ମେଢ଼ ବି ଆଟ୍ରାକ୍ଟିଭ ହେଇଛି।
ଗଣେଶ ପୂଜା ପ୍ରତିବର୍ଷ ତ ତାଳଚେରରେ ଜାକଜମକରେ ପାଳିତ ହୁଏ। ଏ ବର୍ଷ ବି ବହୁତ ସୁନ୍ଦର ହେଇଛି। ଯେତିକି ମୁଁ ଏବେ ପର୍ଯ୍ୟନ୍ତ ଦେଖି ଆସିଲି, ସବୁ ମେଢ଼ ଗୁଡ଼ାକ ସବୁ ଗୋଟିଏ ଅନ୍ୟଠୁ ପୁରା ନିଆରା।
ସେପ୍ଟେମ୍ବର 6 ଇନ୍ଦୁ ପୂର୍ଣ୍ଣିମାରେ ଗଜାନନଙ୍କ ଆଜ୍ଞାମାଳ ଓ ଲଡୁ ନିଲାମ ପରେ ହେବ ଭସାଣ ଉତ୍ସବ। ତାଳଚେରରୁ ମନୋରଞ୍ଜନ ସାହୁଙ୍କ ସହ ଜଗତାନନ୍ଦ ପ୍ରଧାନ, ETV news.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ। କାଲି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 6ରେ ବାରିପଦା ମେଡିକାଲ କଲେଜର ଉଦ୍ଘାଟନ। ଚିଲିକାକୁ ସମ୍ପୂର୍ଣ୍ଣ ଘେରିମୁକ୍ତ ପାଇଁ ଏକାଠି ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲା ମତ୍ସ୍ୟଜୀବୀ। ଏକକ ସାମ୍ବିଧାନିକ ଅଧିକାର, ମତ୍ସ୍ୟଜୀବୀଙ୍କ ସହ ଆଲୋଚନା ଆଦି 7 ଦଫା ଦାବି। ଦାବି ପୂରଣ ନହେଲେ ଆନ୍ଦୋଳନର ଚେତାବନୀ। ବିଳମ୍ବରେ ଆରମ୍ଭ ହେଲା ଓଡ଼ିଶା ରଣଜୀ ଦଳର ଚୟନ ଶିବିର। 33 ସମ୍ଭାବ୍ୟ ଖେଳାଳିଙ୍କ ଜୋରଦାର ଅଭ୍ୟାସ। ଚୂଡ଼ାନ୍ତ ଚୟନ ପାଇଁ ଶିବସୁନ୍ଦରଙ୍କ ଷ୍ଟ୍ରାଟେଜି ଉପରେ ନଜର।
ଗଛ ପାଲଟିଛି ନିର୍ଭୟ ଆଶ୍ରୟସ୍ଥଳୀ। କଟକ ସିଠାଳରେ ବିରଳ ବାଦୁଡ଼ିଙ୍କୁ ସୁରକ୍ଷା ଦେଉଛନ୍ତି ସ୍ଥାନୀୟ ବାସିନ୍ଦା। କାକଳିରେ ମନ୍ତ୍ରମୁଗ୍ଧ ଜନତା। ସାଧୁସନ୍ଥ ବିଦ୍ୱାନଙ୍କ ଚତୁର୍ମାସିଆ ବ୍ରତ। ପୁରୀ ଗୋବର୍ଦ୍ଧନ ପୀଠରେ ଭାଗବତ, ବ୍ରହ୍ମସୂତ୍ର ଏବଂ ବେଦାଜ୍ଞ ଜ୍ଞାନ ଶିକ୍ଷା। ଶଙ୍କରାଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ପରମବ୍ରହ୍ମ ପୂଜନ। ଏବଂ କୋଇଲା ନଗରୀ ତାଳଚେରରେ ଗଣେଶ ପୂଜାର ଧୁମ୍। ରଙ୍ଗୀନ ଆଲୋକମାଳା, ସାଂସ୍କୃତିକ କାର୍ଯ୍ୟକ୍ରମରେ ମସଗୁଲ ସହର ବାସିନ୍ଦା। 6 ତାରିଖରେ ଗଜାନନଙ୍କ ଲଡୁ ନିଲାମ ସହ ଭସାଣ। ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।